ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ମହୁଲ ଫୁଲର ଦୁଇ ପ୍ରକାର ପିଠାଟି କରିକି ବତେଇବି। ଘରେ ଏଇ ପିଠାଟିକୁ ନିଶ୍ଚିତ ବନାନ୍ତୁ, ଆପଣମାନେ ଖାଆନ୍ତୁ, ଛୋଟ ଛୁଆମାନଙ୍କୁ ମଧ୍ୟ ଦିଅନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ମହୁଲ ଫୁଲ ପିଠାଟିକୁ। ପ୍ରଥମେ ଗୋଟେ ବଡ଼ କପ୍ରେ ଗୋଟେ କପ୍ ଅରୁଆ ଚାଉଳ, ଆକୁ ମୁଁ ଏବେ ବତୁରେଇ ଦେଇଛି ପାଣିରେ। ସେଇ କପ୍ରେ ଅଧା କପ୍ଠୁ ଟିକେ କମ୍ ବିରି ମୁଁ ଆକୁ ବତୁରେଇ ଦେଇଛି। ଆକୁ 2-3 ଘଣ୍ଟା ବତୁରେଇ ଦେବି। ଅଧା କପ୍ ମହୁଲ ଫୁଲ ନେଇଛି, ଚିନି 3 ଚାମଚ ନେଇଛି। ଏସବୁକୁ ନେଇ ପିଠଉଟି କରିବା। ପ୍ରଥମେ ମହୁଲ ଫୁଲର ଡେମ୍ଫ ଭାଗଟିକୁ ବାହାର କରିଦେବି। ତା ଭିତରେ ଦାନା ଦାନା ହୋଇ ଯେଉଁଗୁଡ଼ିକ ରହିଛି ତାକୁ ସବୁ ବାହାର କରିଦେବି। ଦେଖନ୍ତୁ, ଏହିପରି ଭାବରେ ମହୁଲ ଫୁଲଟିକୁ ଛଡ଼େଇବେ। ସବୁ ମହୁଲ ଫୁଲ ଗୁଡ଼ିକ ଭିତରୁ ବାହାର କରିଦେଇ ୟାକୁ ଭଲ ଭାବେ ଧୋଇ କରି ମୁଁ ରଖିଛି। ଏବେ 2-3 ଘଣ୍ଟା ହେଇଯାଇଛି, ଚାଉଳକୁ ଧୋଇ କରି ରଖିଛି। ଆକୁ ମୁଁ ଗ୍ରାଇଣ୍ଡରରେ ଦେଇଦେବି। ବିରି ଟିକେ ମଧ୍ୟ ଦେଇଦେବି। ମହୁଲ ଫୁଲଟିକୁ ଦେଇଦେବି। ଚିନି ଟିକେ ଦେଇଦେବି, 3 ଚାମଚ ଚିନି ନେଇଛି। ଏହି ପିଠାଟି ଟିକେ ମିଠା ହେଲେ ଖାଇବା ପାଇଁ ଭଲ ଲାଗିବ। ଟିକେ ପାଣି ଦେଇ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ଆଣିଛି। ଆକୁ ମୁଁ ଫ୍ରିଜରେ 2 ଘଣ୍ଟା ପାଇଁ ରଖିଦେବି। ଆପଣ ଆକୁ 2 ଦିନ ଯାଏ ଫ୍ରିଜରେ ରଖିକି ମଧ୍ୟ ଖାଇପାରିବେ, ଯଦି ଅଧିକ ପିଠଉ ଥିବ। ଫ୍ରିଜରେ 2 ଘଣ୍ଟା ହେଇଯାଇଛି, ମୁଁ ପିଠଉଟିକୁ କାଢ଼ି ଆଣିଛି। ଏଥିରେ ଲୁଣ ଦେଇଦେବି। ଲୁଣ ଦେଇକି ଭଲ ଭାବେ ଗୋଳେଇ ଦେବି। ଅଳ୍ପ ଟିକେ ପାଣି ଦେବି। ଯେମିତି ଘରେ ଚକୁଳି କରୁ ସେଇ ଟାଇପ୍ର ବେଟରଟି ବନେଇବେ, ବେଶୀ ମୋଟା କରିବେନି କି ବେଶୀ ବହଳ କରିବେ ନାହିଁ। ଏବେ ପ୍ୟାନ୍ଟି ବସେଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେବି। ପ୍ୟାନ୍ଟି ତାତି ଯାଇଛି, ଏଥିରେ ପିଠଉଟିକୁ ଦେଇଦେବି। ଆପଣ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଯେକୌଣସି ତେଲରେ ପିଠଉଟି କରିପାରିବେ। ଏହିପରି ଭାବରେ ଗୋଲ କରିଦେବି ସବୁ ସାଇଡ଼ରୁ। ପିଠାଟି ସିଝିବା ପାଇଁ ଢଙ୍କେଇ ଦେବି। ଗ୍ୟାସ୍ ହେଉ କିମ୍ବା ଇଣ୍ଡକ୍ସନ୍ ହେଉ, ମିଡ଼ିୟମରୁ ସିମ୍ କରି କରି ପିଠାଟି କରିବା। ଏବେ ଚାରି ସାଇଡ଼୍ ଓଲଟେଇ ଦେବି। ଏମିତି ବ୍ରାଉନ୍ କଲର୍ ହେଇଯାଇଥିବ, ପିଠାଟି ଆମର ପରଫେକ୍ଟ ହେବ। ପୁଣି ସାଇଡ଼୍ରେ ଟିକେ ତେଲ ଦେଇଦେବି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି, ପିଠାଟି କେତେ ସୁନ୍ଦର ହେଇଛି ଆମର। ଏହିପରି ଭାବରେ ଆର ପିଠା ଗୁଡ଼ିକ ମଧ୍ୟ କରିବି। ଏମିତି ତେଲ ଦେଇ ଦେଇ ସାଇଡ଼୍ରେ ହେଉ କିମ୍ବା ଉପରେ ହେଉ, ଏମିତି ଟିକେ ଟିକେ ତେଲ ଦେଇକି ଆକୁ ମୁଁ ପିଠାଟିକୁ ଓଲଟେଇ ଓଲଟେଇ କରିବି। ଦେଖନ୍ତୁ, ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ମହୁଲ ପିଠାଟି ଆପଣ ବନେଇକି ଖାଇପାରିବେ। ଯେକୌଣସି ତରକାରୀ ସାଙ୍ଗରେ ଆପଣ ୟାକୁ ଲଗେଇକି ଖାଇପାରିବେ କିମ୍ବା ଖାଲି ମଧ୍ୟ ଏମିତି ଖାଇପାରିବେ, କାରଣ ପିଠାଟି ଆମର ଟିକେ ମିଠା ଅଛି। ଏବେ ଆଉ ଟିକେ ପିଠଉ ନେଇଛି। ସେଇ ପିଠଉରେ ଅଧା ଗିନା ନଡ଼ିଆକୁ ଏମିତି କୋରିକି ରଖିଛି, ଏଥିରେ ମୁଁ ଦେଇଦେବି। ଏଥିରେ ଚିନି 2-3 ଚାମଚ ଦେଇଦେବି ଆଉ ଟିକେ ମିଠା ପାଇଁ। ଭଲ ଭାବେ ଗୋଳେଇ ଦେବି। ଚିନି ଯେମିତି ମେଲ୍ଟ ହେଇଯିବ ସେମିତି ଟାଇପ୍ର ଆକୁ ଟିକେ ଗୋଳେଇବି 5 ମିନିଟ୍। ପ୍ୟାନ୍ଟି ବସେଇ ଦେଇଛି, ସେଥିରେ ଏଇ ରିଫାଇନ୍ ତେଲ ଟିକେ ଦେଇଦେଉଛି। ଚାରି ସାଇଡ଼୍ ଏମିତି ଟିକେ ବୁଲେଇ ଦେଉଛି। ଏଥିରେ ଏଇ ପିଠାଟିକୁ ପିଠଉଟିକୁ ଦେଇଦେଉଛି।
ନଡ଼ିଆ ପଡ଼ିଛି, ଟିକେ ମୋଟା ଟାଇପ୍ର ହେଲେ ପିଠାଟି ଆମର ଖାଇବା ପାଇଁ ଭଲ ଲାଗିବ। ଆକୁ ଘୋଡ଼େଇ କରି ଗ୍ୟାସ୍ ହେଉ କିମ୍ବା ଇଣ୍ଡକ୍ସନ୍ ହେଉ ଟିକେ ମିଡ଼ିୟମରୁ ସିମ୍ କରି କରି ଆକୁ ପିଠାଟିକୁ କରିବି। ଦେଖନ୍ତୁ, ପିଠାଟି ଆମର ସିଝି ଆସିଲାନି। ଏମିତି ଚାରି ସାଇଡ଼୍ ବୁଲେଇ ଦେବି। ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି ପିଠାଟି। ଏମିତି ଘୋଡ଼େଇ ଘୋଡ଼େଇ ପିଠା ଗୁଡ଼ିକ କରିବି। ଏହିପରି ଭାବରେ ନଡ଼ିଆ ଦିଆ ପିଠାଟି ମଧ୍ୟ କରିକି ଖାଇପାରିବେ ଘରେ। ପିଠାଟି ଆମର କେତେ ସଫ୍ଟ ହେଇଛି ଦେଖନ୍ତୁ। ଆକୁ ଆପଣ ଖାଲି ଏମିତି ଖାଇପାରିବେ କିମ୍ବା ଯେକୌଣସି ତରକାରୀ ସାଙ୍ଗରେ ମଧ୍ୟ ଖାଇପାରିବେ। ତ କେମିତି ଲାଗିଲା ଆମର ଏହି ମହୁଲ ଫୁଲ ପିଠାଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।